ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ରଶ୍ମିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଶିମିଳିପାଳ ଜଙ୍ଗଲରେ ହାତୀ ଶିକାର ଏବଂ ହାତୀ ଦାନ୍ତ ବେପାର କରୁଥିଲେ 25 ଶିକାରୀ। ଗିରଫ ପରେ 4 ବର୍ଷ ଜେଲ୍ ଦଣ୍ଡାଦେଶ ସହ 25,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଲେ ବାରିପଦା ସିଜେଏମ୍ କୋର୍ଟ। ଅଭିଯୁକ୍ତଙ୍କୁ ଧରାଇଥିଲା ଏଆଇ କ୍ୟାମେରା। ବାଣ ଭିଡ଼ିବା ବେଳେ ବିସ୍ଫୋରଣ, 6 ଜଣ ଗୁରୁତର। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା କୋରଡ଼ା ଗାଁରେ ଅଘଟଣ। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆସନ୍ତା 7 ତାରିଖରେ ଦଶପଲ୍ଲାରେ ହେବାକୁ ଥିବା ଲଙ୍କାପୋଡ଼ି ଉତ୍ସବ ପାଇଁ ଚାଲିଥିଲା ବାଣ ପ୍ରସ୍ତୁତି। କେମିତି ଧରାପଡ଼ିଲା ଫେରାର କଏଦୀ ରାଜା ସାହାଣୀ? ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। କହିଲେ, ଛଦ୍ମ ନାମରେ ବେଶ ବଦଳାଇ ବୁଲୁଥିଲା। ମୈସୁରରେ ଏକ ଗହଣା ଦୋକାନରୁ କରିଥିଲା ଡକାୟତି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ। 9 ଘଣ୍ଟା ଧରି ଡାକ୍ତର ନ ଆସିବାରୁ ନବଜାତକର ଜୀବନ ଚାଲିଯାଇଥିବା ଅଭିଯୋଗ। ବଲାଙ୍ଗୀର ମୁଣ୍ଡାପଲା ସ୍କୁଲରୁ ମିଡ୍ ଡେ ମିଲ୍ ଚାଉଳ ଚୋରି ଘଟଣା, 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗତ 31 ତାରିଖ ଦିନ ପିଲାଙ୍କ ଚାଉଳ ଚୋରି ନେଇ ହୋଇଥିଲା ଅଭିଯୋଗ। ପ୍ରଧାନ ଶିକ୍ଷକଙ୍କ ଅଭିଯୋଗ ଆଧାରରେ ତଦନ୍ତ। ସମ୍ବଲପୁର ଅବକାରୀ ବିଭାଗରେ ମହାଲୁଟ। ସରକାରୀ ଖଜଣାରୁ 3 କୋଟି 67 ଲକ୍ଷ ଟଙ୍କାର ହେରଫେର ଅଭିଯୋଗ। ବନ୍ଧା ହେଲା ଅବସରପ୍ରାପ୍ତ ଏଏସ୍ଆଇ ଓ ଜଣେ କିରାଣୀ। 44 ଲକ୍ଷ ଟଙ୍କା ଆକାଉଣ୍ଟରେ ଫ୍ରିଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଲୋମଟାଙ୍କୁରା ଘଟଣା। କେନାଲରୁ ମିଳିଲା 8 ବର୍ଷ ଝିଅର ମୃତଦେହ। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି ପୁଲିସ। ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ଶ୍ୟାମାଖୁଣ୍ଟା ବ୍ଲକ ଅଞ୍ଚଳରେ ପ୍ରବଳ କ୍ଷୟକ୍ଷତି। ପ୍ରବଳ ପବନରେ ଉଡ଼ିଗଲା ଲୋକଙ୍କ ଘର, ଚାଳଛପର, ଗୃହପାଳିତ ପଶୁଙ୍କ ମୃତ୍ୟୁ। କ୍ଷୟକ୍ଷତି ନିରୀକ୍ଷଣ କଲେ ଆର୍ଆଇ। ବିପନ୍ନ ପରିବାରକୁ ପଲିଥିନ୍ ଓ ଶୁଖିଲା ଖାଦ୍ୟ ପ୍ରଦାନ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। 25 ଶିକାରୀଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ସହିତ 25,000 ଟଙ୍କା ଜରିମାନା। ବାରିପଦା ସିଜେଏମ୍ କୋର୍ଟ ରାୟ ଶୁଣାଇଛନ୍ତି। ଶିମିଳିପାଳ ବନ ବିଭାଗ ପକ୍ଷରୁ ଅଭିଯୁକ୍ତମାନଙ୍କୁ ଧରିବା ପରେ ମିଳିଥିବା ତଥ୍ୟ ପ୍ରମାଣ ଆଧାରରେ କୋର୍ଟ ଏହି ରାୟ ଦେଇଛନ୍ତି। ଅଭିଯୁକ୍ତମାନେ ହାତୀ ଶିକାର ଏବଂ ହାତୀ ଦାନ୍ତ ବ୍ୟବସାୟରେ ସମ୍ପୃକ୍ତ ଥିଲେ। ଏଆଇ କ୍ୟାମେରା ସାହାଯ୍ୟରେ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲା ବନ ବିଭାଗ। ବାଣ ଭିଡ଼ିବା ବେଳେ ବିସ୍ଫୋରଣ, 6 ଜଣ ଗୁରୁତର। ନୟାଗଡ଼ ଜିଲ୍ଲାରେ ଏହି ଅଘଟଣ ଘଟିଛି। ନୂଆଗାଁ ଥାନା କୋରଡ଼ା ଗାଁରେ ଘଟିଛି ବାଣ ବିସ୍ଫୋରଣ। ଗୁରୁତର ଥିବା 6 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆସନ୍ତା 7 ତାରିଖରେ ଦଶପଲ୍ଲାରେ ହେବାକୁ ଥିବା ପ୍ରସିଦ୍ଧ ଲଙ୍କାପୋଡ଼ି ଉତ୍ସବ ପାଇଁ ବାଣ ତିଆରି ହେଉଥିଲା। ତେବେ ବାଣ ଭିଡ଼ିବା ବେଳେ ଘଟିଯାଇଛି ବଡ଼ ଅଘଟଣ। ଗୁରୁତର 6 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ତୁରନ୍ତ ଗ୍ରାମବାସୀଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରାଯାଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଲଙ୍କାପୋଡ଼ି ଯାତ୍ରା ପାଇଁ ଗାଁର ଏକ ଘରେ ବାଣ ତିଆରି କାମ ଚାଲିଥିଲା। ତେବେ କେଉଁ ପରିସ୍ଥିତିରେ ଏ ବିସ୍ଫୋରଣ ଘଟିଲା, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗର ସହରଠାରୁ ମାତ୍ର 3 କିଲୋମିଟର ଦୂର ଜଙ୍ଗଲ ଜଳୁଛି। ନିଆଁ ଆଁରେ ଜଳିଯାଉଛି ଜଙ୍ଗଲର ମୂଲ୍ୟବାନ ବୃକ୍ଷ। ନିଆଁ ଯୋଗୁଁ ବନ୍ୟଜନ୍ତୁ ମଧ୍ୟ ଜଙ୍ଗଲ ନିଆଁରେ ପ୍ରଭାବିତ ହେବାର ଆଶଙ୍କା ରହିଛି। କାମାକ୍ଷାନଗର ପଶ୍ଚିମାଞ୍ଚଳ ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂର ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ, ଯାହାର ଖବର ବନ ବିଭାଗ ପାଖେ ବି ନଥିବା ଅଭିଯୋଗ ହୋଇଛି। ଡ୍ରେନ୍ ଭିତରେ ବିସ୍ଫୋରଣ। ବାଲେଶ୍ୱର ପୌରପାଳିକା 9 ନମ୍ବର ୱାର୍ଡରେ ଯାଇଥିବା ଡ୍ରେନ୍ ଭିତରେ ବିସ୍ଫୋରଣ ହୋଇଛି। ନାଳ ଭିତରେ ହଠାତ୍ ନିଆଁ ଲାଗି ବିସ୍ଫୋରଣ ଘଟିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛି। କୌଣସି ଧନଜୀବନ କ୍ଷତି ହୋଇନାହିଁ। ତେବେ ନାଳ ଆବଦ୍ଧ ହୋଇ ରହିଥିବାରୁ ହଠାତ୍ ନାଳ ଭିତରୁ ବିସ୍ଫୋରଣ ହୋଇଥିଲା। ତେବେ ନାଳରେ କୌଣସି କେମିକାଲ ରହି ଗ୍ୟାସ୍ ହୋଇ ନିଆଁ ସଂସ୍ପର୍ଶରେ ଆସି ଏଭଳି ଘଟିଥିବା ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକେ।
ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ। 9 ଘଣ୍ଟା ଧରି ଡାକ୍ତର ଆସିନଥିବାରୁ ନବଜାତକର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କର ସାଂଘାତିକ ଅଭିଯୋଗ। ଶିଶୁଟି 2 ଦିନ ତଳେ ଜନ୍ମ ହୋଇଥିବା ବେଳେ ଅସୁସ୍ଥ ହୋଇପଡ଼ିବାରୁ ତାକୁ ପରିବାର ଲୋକେ ଗତକାଲି ମେଡିକାଲ ଆଣିଥିଲେ। ମାତ୍ର 9 ଘଣ୍ଟା ଧରି ଡାକ୍ତର ନ ଆସିବାରୁ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସମ୍ବଲପୁର ଅବକାରୀ ବିଭାଗରେ ମହାଲୁଟ୍। ସରକାରୀ ଖଜଣାରୁ 3 କୋଟି 67 ଲକ୍ଷ ଟଙ୍କାର ହେରଫେର ଅଭିଯୋଗ ଆସିଛି। ବନ୍ଧା ହେଲେ ଅବସରପ୍ରାପ୍ତ ଏଏସ୍ଆଇ ଶରତ ଚନ୍ଦ୍ର ବେହେରା ଏବଂ ଅବକାରୀ ବିଭାଗର କନିଷ୍ଠ କିରାଣୀ ସନ୍ଦୀପ ପଟ୍ଟନାୟକ। ପେନ୍ସନ ନାଁରେ ଅବସରପ୍ରାପ୍ତ ଅଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ କିରାଣୀ। ପରେ ସେହି ଟଙ୍କା ବିଭିନ୍ନ ଆକାଉଣ୍ଟକୁ ପଠାଯାଉଥିଲା। ଗତ ମାର୍ଚ୍ଚ 9 ତାରିଖରେ ଟଙ୍କା ଲୁଟ୍ ନେଇ ଅଇଁଠାପାଲି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତଦନ୍ତ ପରେ ପ୍ରାୟ 3 କୋଟି 67 ଲକ୍ଷ ଟଙ୍କା ହେରଫେର ହୋଇଥିବା ଜାଣିବାକୁ ପାଇଥିଲା ପୋଲିସ। ସେହିପରି 44 ଲକ୍ଷ ଟଙ୍କା ଆକାଉଣ୍ଟରେ ଫ୍ରିଜ୍ କରାଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଦେଶରେ ସଙ୍କଟ ସ୍ଥିତି ଆଣିଛି। ଚାରିଆଡ଼େ ଇନ୍ଧନ ଏବଂ ଶକ୍ତିର ଅଭାବକୁ ନେଇ ଚିନ୍ତା ବଢ଼ୁଛି। ଓଡ଼ିଶାରେ ଗ୍ୟାସ୍ ଅଭାବ ଯୋଗୁଁ ସାଧାରଣ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ଗ୍ୟାସ୍ ଡିପୋ ସାମ୍ନାରେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି ଲୋକେ। ଆଉ ଏତିକି ବେଳେ ରାଜ୍ୟ ଯୋଗାଣ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଏଲ୍ପିଜିର ଅଭାବ ମେଣ୍ଟାଇବାକୁ ବିକଳ୍ପ ବ୍ୟବସ୍ଥା କରାଯିବ। ରାଜ୍ୟର ସହରାଞ୍ଚଳରେ ପିଏନ୍ଜି ବାଧ୍ୟତାମୂଳକ କରାଯିବ। ପିଏନ୍ଜି କନେକ୍ସନ ନେଇଥିଲେ ଏଲ୍ପିଜି ମନା। 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନ୍ଜି ସଂଯୋଗ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପିଏନ୍ଜି କନେକ୍ସନ ପାଇଁ ସବୁ ବିତରଣ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗ୍ରାମାଞ୍ଚଳରେ ଜାରି ରହିବ ଏଲ୍ପିଜି ଗ୍ୟାସ୍ ବିତରଣ। ସୁନ୍ଦରଗଡ଼ରେ ବି ରନ୍ଧନ ଗ୍ୟାସର ଉତ୍କଟ ସମସ୍ୟା। ଗ୍ୟାସ୍ ଏଜେନ୍ସି ବନ୍ଦକୁ ନେଇ ତାତିଲେ ଖାଉଟି। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଲୋକ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ଆମ ଦେଶରେ ରନ୍ଧନ ଗ୍ୟାସ୍ ପାଇଁ ଲୋକେ ସଂଘର୍ଷ କରୁଛନ୍ତି। ମାସ ମାସ ଧରି ଗ୍ୟାସ୍ ବୁକିଂ କଲା ପରେ ମଧ୍ୟ ଖାଉଟିଙ୍କୁ ମିଳିପାରୁନାହିଁ ଗ୍ୟାସ୍ ସିଲିଣ୍ଡର। ଲୋକେ ଦିନ ତମାମ ଲାଇନ୍ ଲଗାଇଲା ପରେ ଖାଲି ହାତରେ ଫେରୁଛନ୍ତି। ଆଜି ସକାଳୁ ବି ସୁନ୍ଦରଗଡ଼ରେ ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ଉପଭୋକ୍ତାମାନେ ଧାଡ଼ି ଲଗାଇଥିଲେ, କିନ୍ତୁ ଗ୍ୟାସ୍ ଏଜେନ୍ସି ବନ୍ଦ ଥିବାରୁ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି।
ଏଠି ସକାଳ 6ଟାରୁ ଲୋକମାନେ ଆସିକି ଲାଇନ୍ ଦେଇଛନ୍ତି। କାହାରି ଘରେ ଗ୍ୟାସ୍ ତ ନାହିଁ, ସମସ୍ତେ ଆମେ ସମାନ ପ୍ରକାର ପ୍ରୋବ୍ଲେମର ସାମ୍ନା କରୁଛୁ। କିନ୍ତୁ ଏ ଯେଉଁ ଗ୍ୟାସ୍ ଦୋକାନଟି ଅଛି, ବସନ୍ତ ଗ୍ୟାସ୍ ସର୍ଭିସ୍, ବ୍ରାହ୍ମଣପଡ଼ା ସୁନ୍ଦରଗଡ଼ରେ, ଇଣ୍ଡେନ୍ର ସେ ହେଲା ଡିଲର ଏବଂ ସେ ଦୋକାନଟା ବନ୍ଦ ଅଛି, ସଟର ଡାଉନ୍ ହେଇଛି। 9ଟାରୁ ତାଙ୍କ ଅଫିସ୍ ଟାଇମ୍ ସେମାନେ ଦେଇଛନ୍ତି 9ଟାରେ ଖୋଲିବ ବୋଲି, କିନ୍ତୁ ଖୋଲି ନାହାନ୍ତି। ଆମେ ଧୈର୍ଯ୍ୟ ଧରି ଅପେକ୍ଷା କରିଛୁ। ସମସ୍ତଙ୍କର ଅସୁବିଧା ଅଛି, ଗ୍ୟାସ୍ ସମସ୍ତଙ୍କୁ ଦରକାର। କମ୍ ସେ କମ୍ ସେ ଯଦି ବନ୍ଦ କରିଛନ୍ତି, ଗୋଟେ ନୋଟିସ୍ ମାରନ୍ତେ ଆଜି ବନ୍ଦ ଅଛି। କିନ୍ତୁ ମୋର ମତାମତ ହେଲା, ଏମିତି ଏମର୍ଜେନ୍ସି ସିଚୁଏସନ୍ରେ ସେ ବନ୍ଦ କରିପାରିବେ ନାହିଁ। ଆମେ ଉପଭୋକ୍ତା, ଉପଭୋକ୍ତାର ଅଧିକାର ଅଛି ତାର କେମିତି ସେ ପାଇବ ତାର ସୁରକ୍ଷା। ଏବଂ ଗ୍ୟାସ୍ ନାହିଁ, ଯଦି ତାଙ୍କ ପାଖରେ ଗ୍ୟାସ୍ ନାହିଁ, ସେ ଆସିକି କହିବା କଥା ଗ୍ୟାସ୍ ଆସିନାହିଁ ଏବଂ ଆପଣ ଏତିକି ଟାଇମ୍ରେ ଆସନ୍ତୁ। କିନ୍ତୁ ଅଫିସଟା ଖୋଲିକି ଯେତିକି ଜନତା ଜମା ହେଇଛନ୍ତି, ଏମାନେ ଜବାବ ବି ଚାହୁଁଛନ୍ତି, କାହିଁକି ତୁମେ ଅଫିସ ଖୋଲି ନାହଁ? ଏଇଟା ବୋଧେ ଆମ ଯେଉଁ ଯୋଗାଣ ବିଭାଗ ଅଧିକାରୀ ଏବଂ ଆମ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏସବୁ ଦେଖିବା କଥା, ବିହିତ କାର୍ଯ୍ୟାନୁଷ୍ଠାନ ନେବା କଥା, କାହିଁକି ଦୋକାନଟି ବନ୍ଦ ରହିଛି ଏମିତି ଏମର୍ଜେନ୍ସି ସିଚୁଏସନ୍ରେ।
ଡରେଇଲାଣି ଏପ୍ରିଲ ତାତି। ଏପ୍ରିଲ ଆରମ୍ଭରୁ ଉପକୂଳରୁ ପଶ୍ଚିମ, ଉତ୍ତରରୁ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ଡହ ଡହ ଖରା। ଉପକୂଳରେ ଆର୍ଦ୍ରତା ଅଧିକ ଯୋଗୁଁ ଗୁଳୁଗୁଳି ନୟାନ୍ତ କରୁଛି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ପାରଦ 36.2, ଚାନ୍ଦବାଲି 36.4 ଡିଗ୍ରୀ, ବାଲେଶ୍ୱରରେ 37 ଡିଗ୍ରୀ ରେକର୍ଡ କରାଯାଇଛି। ପିଲାଙ୍କ ଖାଇବା ଚାଉଳ ଚୋରି ଅଭିଯୋଗ ଘଟଣାରେ ବଲାଙ୍ଗୀର ଜିଲ୍ଲା ତୁଷୁରା ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ତୁଷୁରା ଥାନା କୁଟେନପାଲିର ଘନଶ୍ୟାମ ଭୋଇ, ଦୀନବନ୍ଧୁ ସୁନା, ଅନିଲ ସୁନା। ଗତ 31 ତାରିଖ ଦେଉଳଗୁଡ଼ି ମୁଣ୍ଡାପାଲା ସ୍କୁଲରୁ ମଧ୍ୟାହ୍ନ ଭୋଜନ ପାଇଁ ଥିବା ଚାଉଳ ଚୋରି ହୋଇଥିବା ନେଇ ତୁଷୁରା ଥାନାରେ ସ୍କୁଲର ପ୍ରଧାନ ଶିକ୍ଷକ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ପରେ ଚୋରି ଚାଉଳ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେବ ସ୍ଥାୟୀ ଡାକ୍ତର, ଫାର୍ମାସିଷ୍ଟ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ସୁଯୋଗ ନଥିବାରୁ ସେଠାକାର ଲୋକେ ଅସୁବିଧା ଭୋଗୁଛନ୍ତି। ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ପରେ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ। ଏକ ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ତେବେ ଆଗାମୀ ସପ୍ତାହେ ଭିତରେ ଦାବି ପୂରଣ ନହେଲେ ଆସନ୍ତା 9 ତାରିଖରେ ଜରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଗଣଧାରଣା ଦେବା ପାଇଁ ଚେତାବନୀ ଦେଇଛି ମଞ୍ଚ।
ଆମେ ନିବେଦନ କରୁଛୁ ସରକାରଙ୍କୁ ଆଉ କଲେକ୍ଟରଙ୍କୁ ଯେ ଶୀଘ୍ର ୟାର ସ୍ଥାୟୀ ବନ୍ଦୋବସ୍ତ କଲେ, ସ୍ଥାୟୀ ଗୋଟେ ନିଯୁକ୍ତି ଦେଲେ, ନର୍ସ ହଉ, ଡାକ୍ତର ଏମାନେ ଫାର୍ମାସିଷ୍ଟ ପ୍ରଭୃତି ଦେଲେ ଏବଂ ପର୍ଯ୍ୟାପ୍ତ ପରିମାଣରେ ଔଷଧ ଫୌଷଧ ଯୋଗାଇ ଦେଲେ ଆମେ ତାଙ୍କ ପାଖରେ ଋଣୀ ରହିବୁ। ଏତିକି। ଯଦି 7 ଦିନ ଭିତରେ ଯଦି ନ ହବ, ଆମେ ଆମର ଯୋଉ ମେଡିକାଲ ଅଛି, ସେଇ ମେଡିକାଲ ପ୍ରାଙ୍ଗଣରେ ଆମେ ଧାରଣା ଦେବୁ।
ନିଜକୁ ସିଆଇଡି ଅଧିକାରୀ କହି ବେଆଇନ ଭାବେ ଆଦାୟ କରୁଥିଲେ ଅର୍ଥ। ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ପଶୁଥିଲେ, ଧମକ ଚମକ ଦେଇ ଟଙ୍କା ଆଦାୟ କରୁଥିଲେ। ଶିକ୍ଷା ଅନୁଷ୍ଠାନରେ ପ୍ରବଳ ଅନିୟମିତତା ଦର୍ଶାଇ ଅର୍ଥ ଆଦାୟ କରୁଥିଲେ। କେବଳ ଶିକ୍ଷା ଅନୁଷ୍ଠାନ ନୁହେଁ, ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ନିଜକୁ ସିଆଇଡି କହି ଯାଞ୍ଚ ଆଳରେ ମାଲିକଙ୍କଠାରୁ ଝଡ଼ାଉଥିଲେ ଟଙ୍କା। ରାଜଧାନୀ ଭୁବନେଶ୍ୱରରେ ସାମ୍ନାକୁ ଆସିଛି ଏଭଳି ଘଟଣା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଏକ ଘରୋଇ ଶିକ୍ଷା ଅନୁଷ୍ଠାନ ବାହାରେ ନାଲି ପତାକା ମାରି ଟଙ୍କା ମାଗୁଥିବା ସମୟରେ ପୁଲିସ ପହଞ୍ଚିଛି। ନିଜକୁ ସିଆଇଡି ଅଧିକାରୀ କହୁଥିବା 8 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ପୁଲିସ ଅଧିକାରୀଙ୍କ ମଧ୍ୟରେ 4 ମହିଳା ଅଛନ୍ତି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।